ଆସନ୍ତା 7 ତାରିଖ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ଲୋଇସିଂହା ବ୍ଲକ ଅଞ୍ଚଳ ଗସ୍ତ କରିବେ। ତେବେ ସଚିବଙ୍କ ଏହି ଗସ୍ତ କାର୍ଯ୍ୟକ୍ରମକୁ ଲୋଇସିଂହା ବ୍ଲକ କଂଗ୍ରେସ ବିରୋଧ କରିବା ସହିତ ଗଣମାଧ୍ୟମ ଜରିଆରେ ସ୍ଥାନୀୟ ସ୍ୱାର୍ଥ ବିଜଡ଼ିତ 5ଟି ପ୍ରଶ୍ନ କରିଛି ସଚିବଙ୍କୁ। ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦେବା ନେଇ ରାଜ୍ୟ ବିଧାନସଭାରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ ସରକାର କାହିଁକି ସମୟ ଗଡ଼ାଇ ଚାଲିଛନ୍ତି? ଲୋୟର ସୁକତେଲ ଅବବାହିକାରେ ମାଙ୍ଗାନିଜ ଭଳି ଖଣିଜ ଦ୍ରବ୍ୟର ସନ୍ଧାନ ମିଳିଥିଲେ ହେଁ ତାର ଉତ୍ତୋଳନରେ କାହିଁକି ଅହେତୁକ ବିଳମ୍ବ ହେଉଛି? ସ୍ଥାନୀୟ ଟମାଟୋ ଚାଷୀ ଶୋଷଣର ଶିକାର ହେଉଥିଲେ ହେଁ କାହିଁକି ଶୀତଳ ଭଣ୍ଡାର ଖୋଲା ଯାଉନାହିଁ? ସ୍କୁଲଗୁଡ଼ିକରେ 5ଟି ରୂପାନ୍ତରଣ ନାମରେ ବ୍ଲକ ପ୍ରଶାସନ ସରକାରୀ ଅର୍ଥ ହରିଲୁଟ୍ରେ ମାତିଥିଲେ ହେଁ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ଲୋଇସିଂହା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହେଉଥିଲେ ହେଁ ବ୍ଲକର ଅନେକ ଗୁଡ଼ିଏ ପଞ୍ଚାୟତ ଜଳସେଚନ ସୁବିଧାରୁ କାହିଁକି ବଞ୍ଚିତ ରହିବେ ବୋଲି 5 ଗୋଟି ପ୍ରଶ୍ନ କରିଛି କଂଗ୍ରେସ। ସ୍ଥାନୀୟ ସ୍ୱାର୍ଥକୁ ଆଖି ବୁଜିଦେଇ ଗଣତନ୍ତ୍ରର ହତ୍ୟାପୂର୍ବକ ପ୍ରଶାସନିକ କଳ 5ଟି ସଚିବଙ୍କ ଗସ୍ତକୁ ସଫଳ କରିବା ପାଇଁ ପ୍ରାଣପଣେ ଲାଗିପଡ଼ିଥିବା ବେଳେ ସଚିବଙ୍କ ଏହି ଗସ୍ତକୁ ଲୋଇସିଂହା ବ୍ଲକ କଂଗ୍ରେସ ବିରୋଧ କରିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ କୁମାର ବେହେରା ସୂଚନା ଦେଇଛନ୍ତି। ବ୍ଲକ କଂଗ୍ରେସ ସଭାପତି ଅରବିନ୍ଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀ ବେହେରା, ବରିଷ୍ଠ କଂଗ୍ରେସ ନେତା ସୁଶାନ୍ତ ସିଂ, ଅଶୋକ ବେହେରା, ଶିବକୁମାର ଅଗ୍ରୱାଲ, ପରମାନନ୍ଦ ଗଡ଼ତିଆ, ସମ୍ପଦ ପୋଡ଼, ରାଧାକାନ୍ତ କାଲସାଏ ପ୍ରମୁଖ ଉପସ୍ଥିତ ଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
କଂଗ୍ରେସ ସଭାପତି ବଲାଙ୍ଗୀର। ଆସନ୍ତା 7 ତାରିଖ ନବୀନ ପଟ୍ଟନାୟକଙ୍କର ସଚିବ ଭିକେ ପାଣ୍ଡିଆନ ଲୁଇସିଂହା ଗ୍ରସ୍ତକେ ଆସୁଛନ୍। ତାହା ମୁଁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛେ ଯେ ଗଣତନ୍ତ୍ର ପ୍ରତି ଉପହାସ ଏବଂ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ତାର ଯେନ୍ ଲକ୍ଷ୍ମଣ ରେଖା ଭିତରେ ରହିବାର କଥା, ବର୍ତ୍ତମାନ ଲେଜିସ୍ଲେଟିଭ ପାୱାରକୁ ଓଭରକମ୍ କରିକିରି ପାଣ୍ଡିଆନ ଆସୁଛନ୍। ବହୁତ ହାସ୍ୟାସ୍ପଦ ଯେ ଗୋଟେ ସଚିବ ଯେତେବେଳେ ଆସୁଛନ୍, ତାଙ୍କର ସଚିବର ଗସ୍ତକୁ ସଫଳ କରାବାର ଲାଗି ବର୍ତ୍ତମାନ ବିଜେଡ଼ି ଦଳର ଲୋକମାନେ, କର୍ମୀମାନେ ଲାଗିଛନ୍। ଏବଂ ସବୁଥିରୁ ଦୁଃଖର କଥା, ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକ ମାନେ ଆସିକିରି ଏଠାନେ ଡେରା ପକେଇଛନ୍ ଯେ ସଚିବଙ୍କର ଗସ୍ତ କେନ୍ତାରେ ସଫଳ ହେବା। ଆମେ ଦେଖିଛୁ ଆଜି ପର୍ଯ୍ୟନ୍ତ ଯେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକମାନଙ୍କର ସାଙ୍ଗେ କଥା ହେଇକିରି ବିଭିନ୍ନ ସଭା ସମିତି କରି ବିଭିନ୍ନ ଯୋଜନା ସ୍କିମ୍ ସେମାନେ ଘୋଷଣା କରସନ୍। ଏହାର ପରିବର୍ତ୍ତେ ମନ୍ତ୍ରୀ ଏମ୍ଏଲ୍ଏ ଗୁଡ଼ାକ ତାଙ୍କର କ୍ଷମତାକୁ ସଂକୁଚିତ କରି 5ଟି ସଚିବ ନିଜେ ଆସିକିରି ବିଭିନ୍ନ ସଭା ସମିତି କରି ଉଦ୍ଘୋଷଣା କରୁଛନ୍। ଏବଂ ସବୁଥିରୁ ଦୁଃଖର କଥା ଯେ ତାଙ୍କର ଗସ୍ତରେ ବର୍ତ୍ତମାନ ଟୋଟାଲ ବଲାଙ୍ଗୀର ଜିଲ୍ଲା ଆଡମିନିଷ୍ଟ୍ରେସନ ଏବଂ ସମସ୍ତେ ଲାଗିକିରି ଯେନ୍ ପାଣି ପୁରି ପଇସା ଖର୍ଚ୍ଚା କରୁଛନ୍ ଆସିକିରି, ସେ ଖର୍ଚ୍ଚାଟା ଆମର ଓଡ଼ିଶାବାସୀକୁ ସେଟା ବାଧୁଛେ, ନିଶ୍ଚିତ ଭାବରେ ବାଧବା। ଏବଂ ଏଇଟା ଓଡ଼ିଶାବାସୀ ଯେନ୍ ତାଙ୍କର ଟ୍ୟାକ୍ସରୁ ଆଦାୟ କରିକିରି ତାଙ୍କର ଗସ୍ତ କରୁଛନ୍। ନବୀନ ପଟ୍ଟନାୟକ ନିଜେ ସେ ଗୋଟେ ଜାଗାରେ ଗୃହବନ୍ଦୀ ରହିଲା ମାନେ ରହିକିରି ଧୃତରାଷ୍ଟ୍ର ମତାନ ଅଛନ୍ ଏବଂ ତାଙ୍କର ସଚିବ ସଞ୍ଜୟକୁ ସେ ପଠଉଛନ୍ ଆର୍ ସେ ଆସିକିରି ଏଠାନେ ବୁଲାବୁଲି କରୁଛନ୍। ବର୍ତ୍ତମାନ ଓଡ଼ିଆ ସ୍ୱାଭିମାନ ସମ୍ପୂର୍ଣ୍ଣ ଭାବରେ ଆଘାତ ହେଇଛେ, କୁଠାରଘାତ ହେଇଛେ ଏବଂ ତାଙ୍କର ଗସ୍ତଟା ଆମର କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଆଜି ଯେନ୍ ବସିଛନ୍, ସେଟା ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତିବାଦ କରୁଛୁ। ଗଣତନ୍ତ୍ର ଏଇଟା ହତ୍ୟା ହେଇଛେ। ଗଣତନ୍ତ୍ରକେ ବଞ୍ଚାବାର ଲାଗି ଆଜି ବ୍ଲକ କଂଗ୍ରେସ ତାର ବୈଠକ କରିଛେ ଲୁଇସିଂହା।